Hello friends, good morning, welcome to my channel. ମୁଁ ଏବେ ଗାଧୋଇ ସାରି ଚା ଟିକେ ପିଇବି। ଚୁଡ଼ା ଯୋଡ଼େ ଭାଜି ଦେଉଛି। ଚା ପିଇବା ମୋର ଅଭ୍ୟାସ। ପିଲାଦିନୁ ବି ଚା ଟିକେ ଟିକେ ପିଏ, ସେଇ ଅଭ୍ୟାସଟା ମୋର ରହିଗଲା। ମୋ ବାପା ଚା ପିଅନ୍ତି, ତାଙ୍କ ସହିତ ମୁଁ ସକାଳୁ ଉଠିକି ଚା ପିଏ, ତେଣୁ ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ବି ମୋର ରହିଗଲା। ଡାକ୍ତର ମନା କରିଛନ୍ତି କ୍ଷୀର ଚା ପିଇବାକୁ। କ୍ଷୀର ଚା ପିଇଲେ ଗ୍ୟାସ୍ ହେବ, ନାଲି ଚା ପିଅନ୍ତୁ। ଖାଲି ନାଲି ଚା କ'ଣ ପିଇବି? ସେଥିରେ ଅଦା, ଗୋଲମରିଚ ଆଉ ତେଜପତ୍ର ଟିକେ ପକାଇକି ଚା ଟିକେ କଲି। ଚା ଏବେ ହେଇଗଲା। ଦେଖନ୍ତୁ, ମୋ ଝିଅର ସାଙ୍ଗ ଜଣେ ଆସିଛନ୍ତି ଘରକୁ, ସେ କପ୍ଟା ମୋ ପାଇଁ ଆଣିଥିଲେ। ମୋତେ ବି ବଢ଼ିଆ ଲାଗେ ଏ କପ୍। ମୋର ବହୁତ ଦିନର ଆଶା ପୂରଣ ହେଇଗଲା। ମୁଁ ଏ କପ୍ରେ ଚା ପିଉଛି ଏବେ। ଖାଲି ଚା ପିଏନି, ଚୁଡ଼ା ସହିତ ବି ବିସ୍କୁଟ୍ ସହିତ ଚା ପିଏ। ଆଉ ପିଲାଙ୍କ ପାଇଁ ମ୍ୟାଗି କରିଦେଲି, ସେମାନେ ଖାଇବେ। ଆଉ ତାଙ୍କ ପାଇଁ ଶୀଘ୍ର ଟିକେ ରୋଷେଇ କରିବାର ଅଛି, ତାଙ୍କର ପରୀକ୍ଷା ଅଛି, ପରୀକ୍ଷା ଦେବାକୁ ଯିବେ। ଖାଇସାରିଲେ। ଛତୁ ବହୁତ ଦିନ ହେଲା ଖିଆ ହେଇନଥିଲା, ତାଙ୍କୁ କହିଥିଲି ଛତୁ ଟିକେ ଆଣିଦେବେ। ମୋ ଝିଅର ସାଙ୍ଗ ବି ଛତୁ ଖାଇବାକୁ ବହୁତ ଭଲ ପାଏ। ବଡ଼ ବଡ଼ ଛତୁ ଗୁଡ଼ା ବାଛିକି ରଖିଦେଇଛି, ସକାଳକୁ ଟିକେ ଫୁଟିକି ବଡ଼ ବଡ଼ ହେଇଯାଇଥିବ। ମୋତେ ବଡ଼ ବଡ଼ ଛତୁ ଭାଜିକି ଖାଇଲେ ଭଲ ଲାଗେ। ଛତୁ ତରକାରୀ ଯେତେ ମୋତେ ଭଲ ନ ଲାଗେ, ଛତୁ ଭଜା ଟିକେ ଭଲ ଲାଗେ ଖାଇବା ପାଇଁ। ଆମେ ଦୁଇ ଜଣ ଯାକ ବସି ଛତୁ ବାଛୁଛୁ। ହଳଦୀ ପାଣି ରଖିଛି, ତାକୁ ବାଛିକି ସେଇ ହଳଦୀ ପାଣିରେ ପକାଇ ଦେଉଛି। ଯେତେ ଶୀଘ୍ର କାମ ସରିଯିବ ଟିକେ ରେଷ୍ଟ ନେବି। ଦେଖନ୍ତୁ, ମୋ ସହିତ ବସିକି ଛତୁ ସେ ବାଛୁଛନ୍ତି, ତେଣୁ ଶୀଘ୍ର ହେଇଗଲା। ଆଉ ଭାତ ତ ଇଆଡ଼େ ହେଇଗଲାଣି, ଯାଉଛି ଦେଖିବି ଛତୁ ଭାଜିଦେବି। ଛତୁକୁ 2-3 ଥର ଧୋଇଦେଲି, ତାକୁ ତେଲ ଦେଇକି ଭାଜିଦେବି। ଖାଲି ଛତୁ ଭଲ ଲାଗେନି, ତା ଦେହରେ ଆଳୁ ଯୋଡ଼େ ପକାଇଲେ ପିଲାମାନେ ଖାଇବେ। ଆଡ଼େ ଡାଲି ଟିକେ ବସେଇବି। ଡାଲିରେ ଟମାଟୋ ପକାଇଦେବି। ସାଧା ଡାଲି ଟିକେ ନ କଲେ ଭଲ ଲାଗିବନି। ଛତୁ ଆଳୁ ବେଶୀ ଝୋଳ ରହିବନି, ଅଳ୍ପ ଟିକେ ଜୁକଜୁକିଆ ହେଇକି ରହିବ ପାଣି। ତେଣୁ ଡାଲି ସାଧା ଡାଲି ଟିକେ ନହେଲେ ଭଲ ଲାଗିବନି ଖାଇବାକୁ। କାଙ୍କଣ ବି କାଟିକି ଥୋଇଛି ତାକୁ ଭାଜିବା ପାଇଁ। ଡାଲି ଏବେ ମୁଁ ଧୁଆଧୁଇ କରି ସବୁ ରେଡ଼ି କରିଦେଲି। ପ୍ରେସର ଚଢ଼େଇଦେବି ଗ୍ୟାସ୍ ଉପରେ। ଏବେ ବସେଇଦେଲି, ଡାଲି ବସେଇଦେଲି। ଭାତ ତ ହେଇ ଆସିଲାଣି, ଡାଲିଟା ଏବେ ବସିଲା। ତାପରେ ଡାଲିଟା ହୁଇସିଲ୍ ଦେଇଦେଲା ପରେ ତାକୁ ଫୁଟଣ ଦେଇକି ଫୁଟେଇଦେବି। କିଛି ନାହିଁ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଟିକେ ଦେଇକି ସାଧା ଡାଲିକି ଫୁଟେଇ ଦେଲେ ଭଲ ଲାଗେ। ଛତୁ ପାଇଁ ଏବେ ମସଲା ଟିକେ ଗ୍ରାଇଣ୍ଡର କରିକି ରଖିଦେବି। ସେଟା ଆଳୁ ଭାଜୁଥିଲି, ଆଉ ଟିକେ ତାକୁ ଏପଟ ସେପଟ କରିଦେଲି, ପୋଡ଼ିଯିବ। ଭାତ ତାକୁ ଗାଳିଦେବି। ଆମେ ତ ଗୋଟେ ଟାଇମ୍ ଭାତ ଖାଉ ଦ୍ୱିପହରେ, ରାତିରେ ସମସ୍ତେ ରୁଟି ଖାଆନ୍ତି। ମୁଁ କଷିକି ଚାଉଳ ପକାଇଥାଏ। ଏବେ କାଙ୍କଣ ପାଇଁ ପିଆଜ ପରିଚିକି କାଙ୍କଣ ପକାଇଦେଲି, ହଳଦୀ ଲୁଣ ଟିକେ ପକାଇଦେଲି, ତାକୁ ଭଜା କରିଦେବି। ତାପରେ ତେଲରେ ଫୁଟଣ ଟିକେ, ଗୁଜୁରାତି ଆଉ ଡାଲଚିନି ଖଣ୍ଡେ, ପିଆଜ ପକାଇକି ମସଲା ଦେଇକି ତାକୁ ପରଜି ଦେଲି। ସେଥିରେ ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇକି ମସଲାକୁ ଭଲକି ପରଜି ଦେଲି। ତାପରେ ଛତୁ ଆଳୁ ପକାଇକି ପାଣି ଦେଇଦେଲି। ସେପଟକୁ ଚୁଲାକୁ ନେଇଗଲି, ବସେଇଦେଲି। ଏପଟେ ପାମ୍ପଡ଼ ଟିକେ ଛାଣୁଛି। ପାମ୍ପଡ଼ ହେଇ ଛାଣି ସାରିଲି। ଏବେ ରୋଷେଇ ସରିଗଲା, ଭାତ ହେଇଗଲା, ଡାଲି ହେଇଗଲା ଆଉ ମସରୁମ୍ ହେଇଗଲା, କାଙ୍କଣ ଭଜା, ପାମ୍ପଡ଼, ସାଲାଡ଼ ଟିକେ କରିକି ରଖିଥିଲି, ସିଏ ବି ସବୁ ଖାଇ ପିଇକି ଟିକେ ରେଷ୍ଟ ନେଲି। ଉଠିଲା ପରେ ଯାଉଛି, ଯିବି ଏବେ ସେ ରୋଷେଇ ଘରକୁ। ବାସନ ଗୁଡ଼ା ସବୁ ପଡ଼ିଛି ସକାଳରୁ, ସେଗୁଡ଼ା ସବୁ ଟିକେ ମୁହଁଟା ଧୁଆ ଧୁଇ କରିଦେଇକି ବାସନ ଗୁଡ଼ା ମଜାମଜି କରିଦେବି। ମଜାମଜି ସାରିଦେବି। କ'ଣ ଏଇ ତ ଘର କାମ କରିବା କଥା। ହାଉସ୍ ୱାଇଫ୍ ମାନେ ରୋଷେଇବାସ କରିବା, ଘରଦ୍ୱାର ସଜାସଜି କରିବା, ବାସନକୁସନ ମାଜିବା, ସବୁକିଛି କାମ ଆମରି ମୁଣ୍ଡ ଉପରେ ରହିଥାଏ। ତଥାପି ମୋ ହଜବେଣ୍ଡ ବହୁତ ମୋତେ ସାହାଯ୍ୟ କରନ୍ତି। ଶାଗ ଫାଗ ଆଣିଲେ ବି ବାଛି ଦିଅନ୍ତି, ମିଶିକି ସାଙ୍ଗରେ କିଛି ବା କିଛି କାମ କରିଦିଅନ୍ତି। ବାସନ ଗୁଡ଼ା ମାଜିଦେଲା ପରେ ପୁଣି ଆହୁରି ଅଛି, ଠାକୁର ପୂଜା ଟିକେ କରିବି, ସନ୍ଧ୍ୟା ଧୂପ ଦେବି। ପୁଣି ରାତିରେ ଡିନର୍ ତିଆରି କରିବାକୁ ପଡ଼ିବ। ଆପଣମାନେ ତ ଏବେ ମୁଁ ନୂଆ କି ଖୋଲିଛି ଚ୍ୟାନେଲ୍ ଦେଖୁଥିବେ, ଆପଣମାନେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସେୟାର ମଧ୍ୟ କରିବେ, ଢେର ସାରା ଲାଇକ୍ ଦେବେ। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ଆହୁରି ୟାପରେ ମୁଁ ଆହୁରି ଛାଡ଼ିବି ଭିଡ଼ିଓ, ଆପଣମାନେ ଦେଖିବେ। Thank you.